2022ରେ ଖେଳାଯିବାକୁ ଥିବା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ସ୍ଥାନ ପାଇଛନ୍ତି 5 ଜଣ ଓଡ଼ିଆ ଯୁବ ଖେଳାଳି। ଏହି 5 ଖେଳାଳିଙ୍କ ମଧ୍ୟରେ ଅଛନ୍ତି ଢେଙ୍କାନାଳର ଯୁବ ଅଲରାଉଣ୍ଡର ବିକାଶ କୁମାର ରାଉତ। ସେ ପୂର୍ବରୁ ସୈୟଦ ମୁସ୍ତାକ ଅଲି ଟି20, ବିଜୟ ହଜାରେ ଏକଦିବସୀୟରେ ଭଲ ପ୍ରଦର୍ଶନ କରିସାରିଛନ୍ତି ଏବଂ ଏହାସହ ଆଇପିଏଲ୍ ଟ୍ରାଏଲ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ସହ ଖେଳି ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଡିସେମ୍ବର 22 ତାରିଖରେ ବିସିସିଆଇ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଆଇପିଏଲ୍ ନିଲାମ ପ୍ରକ୍ରିୟାରେ ସାମିଲ ହେବା ପାଇଁ ସୂଚନା ପାଇଥିଲେ ବିକାଶ। ନିଲାମ ପ୍ରକ୍ରିୟାରେ ଯଦି କୌଣସି ଦଳରେ ସେ ସାମିଲ ହୁଅନ୍ତି, ତେବେ ତାହାଙ୍କୁ ସୁବିନିଯୋଗ କରିବେ ବୋଲି ସେ କହିଛନ୍ତି।
ଆମର କୋଚ୍ ୱସିମ ଜାଫର ଆଉ ସିଲେକ୍ସନ୍ କମିଟି ଆଉ ମ୍ୟାନେଜମେଣ୍ଟକୁ thanks ଦେବି, ସେମାନେ ମୋତେ ଏଇଭଳିଆ ପ୍ଲାଟଫର୍ମର ସୁଯୋଗ ଦେବାଥିବାରୁ। ଆଉ ନିଶ୍ଚିତ ଭାବରେ ବହୁତ ପ୍ରାଉଡ଼ ଫିଲ୍ ହୁଏ ଯେତେବେଳେ ଆପଣ ଓଡ଼ିଶା ଟିମ୍କୁ ରିପ୍ରେଜେଣ୍ଟ କରିକି ଆପଣ ସେଇ ଜାଗାରେ ପରଫର୍ମ କରିବେ ଆଉ ଟ୍ରାଏଲ୍ସ ବି ପାଇବେ। ତ ଏଇଟା ବହୁତ ଖୁସିର ଖବର। ଘରେ ଆଉ ଆମ ଡିଷ୍ଟ୍ରିକ୍ଟ ଆଉ ସବୁ ସାଙ୍ଗସାଥିମାନେ ବହୁତ ଖୁସି ଅଛନ୍ତି। ଆଉ ମୋତେ ଫାର୍ଷ୍ଟ ଆଇପିଏଲ୍ର ଟ୍ରାଏଲ୍ସ ପାଇଁ କଲ୍ ଆସିଥିଲା ମୁମ୍ବାଇ ଇଣ୍ଡିଆନ୍ସ ଆଉ ଦିଲ୍ଲୀ କ୍ୟାପିଟାଲ୍ସର। ଆଉ ସେଇଠି ଯାଇକି ବି ମୁମ୍ବାଇରେ ମୁଁ ବହୁତ ଭଲ କରିକି ଆସିଛି। ତା ପୂର୍ବରୁ ସୈୟଦ ମୁସ୍ତାକ ଅଲି ଟ୍ରଫି ଆଉ ବିଜୟ ହଜାରେ ଟ୍ରଫି ଆମର ହେଇଥିଲା ଓଡ଼ିଶାର, ଆଉ ସେଇଠି ବି ପରଫର୍ମାନ୍ସ ଭଲ ଥିଲା। ଆଉ ନିଶ୍ଚିତ ଭାବରେ ଆଜ୍ ଏ ଓଡ଼ିଆ ପୁଅ ଯଦି ମୋତେ ସୁଯୋଗ ମିଳିବ ସେଇ ପ୍ଲାଟଫର୍ମରେ, ତ ମୁଁ ନିଶ୍ଚିତ ଭାବରେ ବହୁତ ଭଲ କରିବି ଆଉ ଆମ ଡିଷ୍ଟ୍ରିକ୍ଟର ନାଁ ରଖିବି।